Welcome to SK Study Family. SK Study Family ରେ ଆଜି ଆମେ ପଢିବା କ୍ଲାସ୍ 10th ର ଇଂଲିଶ ଗ୍ରାମାର ପଢିବା ପିଲାମାନେ। ଟପିକ ହେଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। କୋଉଠୁ ପଢିବା ପିଲାମାନେ? ପରୀକ୍ଷା ଦର୍ପଣ। ଆମର ଯୋଉ ପରୀକ୍ଷା ଦର୍ପଣ ଅଛି, ସେ ପରୀକ୍ଷା ଦର୍ପଣର MCQ discussion କରିବା। ଓକେ, ତାହେଲେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। So without wasting time, let's get started. ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ କିଛି ଟର୍ମ ଉପରେ ଆକ୍ୱେଣ୍ଟେଡ ହେଇଯିବା। ଆମର ଯୋଉ ସିଙ୍ଗୁଲାର ଗୋଟେ ଟର୍ମ ଅଛି, ଆଉ ଗୋଟେ ଅଛି ପ୍ଲୁରାଲ। ସିଙ୍ଗୁଲାର କହିଲେ କୋଉ ଟର୍ମ ଗୁଡ଼ା ପିଲାମାନେ? ଇଜ୍ କୁ ଆମେ ସିଙ୍ଗୁଲାର କହିପାରିବା, ଏମ୍ କୁ ଗୋଟେ ସିଙ୍ଗୁଲାର କହିପାରିବା, ୱାଜ୍ କୁ ଗୋଟେ ସିଙ୍ଗୁଲାର କହିପାରିବା। ସେମିତି ଆର୍, ୱୟାର ଏସବୁ କ'ଣ ଗୋଟେ ଗୋଟେ ପ୍ଲୁରାଲ। ଏଟା ଏସବୁ ସିଙ୍ଗୁଲାର, ଏସବୁ ପ୍ଲୁରାଲ। ବୁଝିହେଲା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନରେ ଲେଖା ହେଇଛି, "A crowd of people dash shouting slogans." ତ ଦେଖ, ଯୋଉ ପିପୁଲ ଅଛି ପିଲାମାନେ, ଯୋଉ ପିପୁଲ ଦିଆହେଇଛି, ପିପୁଲଟା ହିଁ ଗୋଟେ ପ୍ଲୁରାଲ ଅଛି। ତାହେଲେ ପ୍ଲୁରାଲ ଥିଲେ କଣ ବସିବ ନା ଆର୍ ବସିବ। କଣ ବସିବ? ଆର୍ ବସିପାରେ, ନହେଲେ ୱୟାର ବସିପାରେ। କିନ୍ତୁ ଆମର କଣ ଗୋଟେ ଟର୍ମ ଦିଆହେଇଛି? ଗୋଟେ ଏ କ୍ରାଉଡ ଅଫ ପିପୁଲ ଦିଆହେଇଛି। ଏ କ୍ରାଉଡ ଅଫ ପିପୁଲ କହିଲେ ଗୋଟେ ଗ୍ରୁପରେ ଏଇ ଗୋଟେ ସିଙ୍ଗଲ ୟୁନିଟକୁ ବୁଝାଉଛି, ସିଙ୍ଗଲ ୟୁନିଟକୁ ରିପ୍ରେଜେଣ୍ଟ କରୁଛି। ସେଥିପାଇଁ ଆମେ କଣ ସିଙ୍ଗୁଲାର ବସେଇ ପାରିବା, ଯୋଉଟାକି ଆମର ଆର୍ ତ ଗୋଟେ ପ୍ଲୁରାଲ, ଏଫ ବି ଗୋଟେ ପ୍ଲୁରାଲ। ତାହେଲେ କଣ ହେଇଯିବ ଆନ୍ସର? ୱାଜ୍, ଯୋଉଟା ହେଲା ସିଙ୍ଗୁଲାର, ୱାଜ୍ ଆନ୍ସର ହେଇଯିବ। ଯେମିତିକି ଏ କ୍ରାଉଡ ଅଫ ପିପୁଲ ଅଛି ପିଲାମାନେ, ଏ ଗ୍ରୁପ ଅଫ ଏମିତି ବି ଥାଇପାରେ, ଏ ରେଜିମେଣ୍ଟ ଅଫ, ଏଇ ସବୁ ଗୋଟେ ଗୋଟେ ଟର୍ମ ପିଲାମାନେ। ଏଇ ସବୁ ଟର୍ମ ପାଖରୁ ଏଇ ସବୁ ୱାର୍ଡ ଯଦି ଲାଗିଗଲା, ତାହେଲେ ଆମର ସିଙ୍ଗଲ ଯୋଉଟା ସିଙ୍ଗୁଲାର ହେବ, ଯୋଉଟା ଆମର ଇଜ୍ ହେଇପାରେ, ନହେଲେ ଆର୍ ହେଇ, ସରି, ଇଜ୍ ନହେଲେ ୱାଜ୍ ହେଇପାରେ। ଏସବୁ ସିଙ୍ଗୁଲାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନର ଅଛି, "A herd of elephants dash seen in Rourkela last year." ତ ଦେଖ ପିଲାମାନେ, ଏଲିଫେଣ୍ଟସ୍ ଦିଆହେଇଛି। ଯଦି ପିଲାମାନେ ଏଲିଫେଣ୍ଟ ଥାନ୍ତା, ଏଟା ହେଲା ଗୋଟେ ସିଙ୍ଗୁଲାର, ତାହେଲେ ଆମେ ଇଜ୍ ବସେଇଥାନ୍ତେ, ଓକେ, ସିଙ୍ଗୁଲାର ବା ୱାଜ୍ ବସେଇଥାନ୍ତେ। କିନ୍ତୁ ଏଲିଫେଣ୍ଟସ୍ ଅଛି ନା, ଏଲିଫେଣ୍ଟସ୍, ତ ଏଟା ହେଲା ପ୍ଲୁରାଲ ହେଇଗଲା। କଣ ହେଇଗଲା? ପ୍ଲୁରାଲ। ତ ଆମେ ଆର୍ ବସେଇବା। ଆର୍ ବସେଇଥାନ୍ତେ, ବଟ୍ ଆର୍ ବସେଇବା ନାହିଁ। କାହିଁକି ଆର୍ ବସେଇବା ନାହିଁ ପିଲାମାନେ? ଏ ହାର୍ଡ ଅଫ୍, ଏଟା ଗୋଟେ ଟର୍ମ ଲାଗିଛି, ଏ ହାର୍ଡ ଅଫ୍। ଏସବୁ ମନେ ରଖିବାକୁ ପଡିବ। ଏ ହାର୍ଡ ଅଫ୍ ଏଲିଫେଣ୍ଟସ୍ ଲାଗିଛି, ତ ଆମେ ଏଟାକୁ କଣ କହିପାରିବା? ଏଟା ସିଙ୍ଗୁଲାର ହେବ। ଏଲିଫେଣ୍ଟ ମାନଙ୍କର ଦଳ ମାନେ ଗୋଟେ ଦଳକୁ ବୁଝେଇଲା, ଗୋଟେ ସିଙ୍ଗଲ ୟୁନିଟକୁ ବୁଝାଉଛି। ସେମାନେ ଦଳରେ ଆସିଲେ ବି ତାଙ୍କର ଗୋଟେ ଗ୍ରୁପରେ ଆସୁଛନ୍ତି। ତାହେଲେ ଏଇଟାକୁ କଣ କୁହାଯିବ ନା କଣ ହେବ ପିଲାମାନେ? ଆନ୍ସର ହେଇଯିବ ୱାଜ୍ ହେବ। କାହିଁକି ୱାଜ୍ ହେବ? କାହିଁକି ନା ଆମର ପ୍ଲୁରାଲ ହେବ ନାହିଁ, ସିଙ୍ଗୁଲାର ହେବ। ପ୍ଲୁରାଲ କଟିଗଲା, ୱୟାର ବି, ଆର୍ ବି କଟିଗଲା, ୱୟାର ବି କଟିଗଲା, ଯେହେତୁ ପ୍ଲୁରାଲ ଥିଲେ ମାନେ। ତାହେଲେ କଣ ସିଙ୍ଗୁଲାର ଦୁଇଟା ଅଛି, ତ ଇଜ୍ ତ ବସେଇ ପାରିଥାନ୍ତା। ଇଜ୍ ହେବନି, ଏ କ୍ଷେତ୍ରରେ ୱାଜ୍ ହେବ। କାରଣ ଲେଖା ହେଇଛି ଆମର ଲାଷ୍ଟ ଇୟର। ଲାଷ୍ଟ ଇୟର କୁହାହେଇଛି ମାନେ ଏଟା ଅବଭିୟସଲି ପାଷ୍ଟ ଟେନ୍ସଟା ହେବ। ଇଜ୍ ର ପାଷ୍ଟ ଟେନ୍ସ ୱାଜ୍, ଯୋଉଟାକି ଆମର ୱାଜ୍ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନରେ ଅଛି, "Priyanka as well as her friends dash responsible for the loss." ତ ମନେ ରଖିବ ପିଲାମାନେ, କିଛି ଟର୍ମ ଅଛି। କଣ ଟର୍ମ ଅଛି? ଯେମିତିକି as well as, as well as। କଣ କଣ ଟର୍ମ ଅଛି ପିଲାମାନେ ମନେ ରଖିବ। କଣ କଣ ଟର୍ମ ଅଛି ମନେ ରଖିବ। As well as, ଆଉ କଣ? Along with, ଆଉ କଣ? Together with, ଆଉ କଣ? In addition to, in addition to. ଏଇ ସବୁ ୱାର୍ଡ ଥିଲେ ପିଲାମାନେ ମନେ ରଖିବ, ଏଇ ସବୁ ୱାର୍ଡ ଥିଲେ କଣ ହେବ? ଫାର୍ଷ୍ଟ ସବଜେକ୍ଟକୁ ଭାର୍ବ ଏଗ୍ରି କରିବ, ଫାର୍ଷ୍ଟ ସବଜେକ୍ଟରେ ଭାର୍ବ ଏଗ୍ରି ହେବ। ଅଛି, ଓକେ।
ତାହେଲେ ଆମେ କହିପାରିବା ନା, ଦେଖ, ପ୍ରିୟଙ୍କା ଗୋଟେ ଫାର୍ଷ୍ଟ ସବଜେକ୍ଟ, ସେକେଣ୍ଡ ସବଜେକ୍ଟ ହେଲା ହାର ଫ୍ରେଣ୍ଡସ୍ ଅଛି, ପ୍ଲୁରାଲ ଅଛି। କଣ ହେବ? Dash responsible for the loss. First subject କିଏ? ଫାର୍ଷ୍ଟ ସବଜେକ୍ଟ ହେଲା ପ୍ରିୟଙ୍କା। ତ ପ୍ରିୟଙ୍କା ଗୋଟେ ସିଙ୍ଗୁଲାର, ତାହେଲେ ଆମର ସିଙ୍ଗୁଲାର ଭାର୍ବ ହେବ। ଆର୍ ଗୋଟେ ପ୍ଲୁରାଲ ହେଇଯାଉଛି, have ଗୋଟେ ପ୍ଲୁରାଲ ହେଇଯାଉଛି, ହେଜ୍ ସିଙ୍ଗୁଲାର, ବଟ୍ ଯଦି ହେଜ୍ ଲାଗିବ ମେନ୍ ଭାର୍ବ ଥ୍ରୀ ହେବ। ଭାର୍ବ ନାହିଁ ପିଲାମାନେ, ଏଠି ଡ୍ୟାସ୍ ରେସ୍ପନ୍ସିବୁଲ ଅଛି, ସେଥିପାଇଁ ଇଜ୍ ହେବ। Is responsible for the loss. ତାହେଲେ ଆମେ ଆନ୍ସର କ'ଣ ହେଇଯିବ ପିଲାମାନେ? ଆନ୍ସର ହେଇଯିବ Priyanka as well as her friends dash responsible for the loss. ତାହେଲେ ଇଜ୍ କ'ଣ ହେବ? Is responsible for the loss. ଏସବୁ ଟର୍ମକୁ ମନେ ରଖିବ ପିଲାମାନେ, as well as, along with ଆଉ ଟୁଗେଦର, ଇନ୍ ଆଡିସନ୍ ଟୁ, ଏସବୁ ୱାର୍ଡ ଥିଲେ ଆମର ଫାର୍ଷ୍ଟ ସବଜେକ୍ଟ ଉପରେ ଏଗ୍ରି କରିବ। ଯଦି ଏଇଠି ପିପୁଲ ଥାନ୍ତା ବା ଷ୍ଟୁଡେଣ୍ଟସ୍ ଥାନ୍ତା, ତାହେଲେ ଆର୍ ବସେଇଥାନ୍ତେ। ବୁଝିପାରିଲ ନା ନାଇଁ? ସିଙ୍ଗୁଲାର ହେଲେ ସିଙ୍ଗୁଲାର, ପ୍ଲୁରାଲ ହେଲେ ପ୍ଲୁରାଲ। ଓକେ, ନେକ୍ସଟ କ୍ୱେଶ୍ଚନରେ ଅଛି 500 kilometers dash not a long distance for a helicopter. ତ କିଲୋମିଟର୍ସ ଦିଆଛି, କିନ୍ତୁ ତା ପୂର୍ବରୁ ଗୋଟେ କ୍ୱାଣ୍ଟିଟି, ଗୋଟେ ଫିଗର କ୍ୱାଣ୍ଟିଟି ଲେଖା ହେଇଯାଇଛି 500, 500 ଲେଖା ହେଇଛି, ଗୋଟେ ଡିଷ୍ଟାନ୍ସକୁ ବୁଝଉଛି। 500 ପୁରା ଡାଇରେକ୍ଟ ୟୁନିଟି ଲେଖା ହେଇଛି। କେତେ ନା 500। ଏ କ୍ଷେତ୍ରରେ ମନେ ରଖିବ ଅଲୱେଜ ସିଙ୍ଗୁଲାର ହେବ, ଯୋଉଠିକି ଆମର ଇଜ୍ ହେବ। କଣ ହେବ? ଇଜ୍ ହେବ। ନେକ୍ସଟ ଲେଖା ହେଇଛି କ୍ୱେଶ୍ଚନରେ କଣ ଅଛି? The jury dash divided on this issue. Jury କହିଲେ ଗୋଟେ କମିଟି ପିଲାମାନେ, ତାଙ୍କର ଯୋଉ କମିଟିର ମତ ଅଲଗା ଅଲଗା ଅଛି, ମାନେ ଡିଭାଇଡ, ତାଙ୍କର ଓପିନିଅନ ଡିଭାଇଡ ହେଇଗଲା। ତାଙ୍କର ଯେତିକି ଜୁରିର ମେମ୍ବର ଥିଲେ ତାଙ୍କର ଓପିନିଅନ କଣ ଅଲଗା ଅଲଗା ହେଇଗଲା, ମାନେ ଡିଭାଇଡ ହେଇଗଲା, ମାନେ ପ୍ଲୁରାଲ ହେଇଯିବ। ଏଇ କ୍ଷେତ୍ରରେ କଣ ହେବ? ୱୟାର ହେବ। କଣ ହେବ? Were. The jury were divided on issue. Okay, ତ କଣ ହେବ? ୱୟାର ହେଇଯିବ, ଆନ୍ସର ହେବ ୱୟାର। କିନ୍ତୁ ମନେ ରଖିବ ପିଲାମାନେ, ଯଦି କ୍ୱେଶ୍ଚନ ଥିବ ଦି ଜୁରି କଣ ଡ୍ୟାସ୍ ସିଲେକ୍ଟେଡ it's chairman, ତ ପିଲାମାନେ ଚେୟାରମ୍ୟାନ ହେଉ ୟା ପ୍ରାଇମ ମିନିଷ୍ଟର ହେଉ, କେତେବେଳେ ଜଣେ ହୁଏ? ଯେତେବେଳେ ଆମେ ବହୁତ ଲୋକ ତାକୁ ଭୋଟ ଦେବା, ତାଙ୍କର ମତ ଗୋଟେ ଥିବ, ସେ ହିଁ ଚେୟାରମ୍ୟାନ ହେବ। ତ ଜୁରିର ଯୋଉ କମିଟିର ଗୋଟେ ମତ ହେଲା ବୋଲି ସେ ଚେୟାରମ୍ୟାନ ହେଲା। ତ the jury dash selected its chairman, ବ୍ରାକେଟରେ ଦିଆହେଇଛି ହେଜ୍ ନା ହେଭ୍ ହେବ। ତାହେଲେ ହେଜ୍ ହେଲା ଆମର ସିଙ୍ଗୁଲାର, ଯୋଉଟାକି ହେଜ୍ ହେବ। ତାଙ୍କର ମତ ଯେହେତୁ ସେମ୍ ଅଛି, ହେଜ୍ ବସିବ। ଆଉ ଯଦି ତାଙ୍କ ଡିଭାଇଡେଡ ଅଛି, divided, the jury divided on this issue, ଏ କ୍ଷେତ୍ରରେ କଣ ହେବ? ୱୟାର ହେବ, ପ୍ଲୁରାଲ ହେଇଯିବ। Getting my point? Next ଲେଖା ହେଇଛି the police dash chasing the burglar. ତ ଏ କ୍ଷେତ୍ରରେ ପୋଲିସ ଗୋଟେ ପ୍ଲୁରାଲ, ତାହେଲେ ଆମେ ପ୍ଲୁରାଲ ଭାର୍ବ ଲଗେଇବା। ୱାଜ ଗୋଟେ ସିଙ୍ଗୁଲାର, ୱାଜ ଗୋଟେ କଣ ପିଲାମାନେ? ୱାଜ ଗୋଟେ ସିଙ୍ଗୁଲାର, is ଗୋଟେ ସିଙ୍ଗୁଲାର, ଏସବୁ ସିଙ୍ଗୁଲାର। ତାହେଲେ ପ୍ଲୁରାଲ କିଏ ଅଛି? ଆର୍ ଅଛି। ଅପସନ ନମ୍ବର ସି ଆନ୍ସର ହେଇଯିବ। କଣ ହେଇଯିବ? ଆର୍ ହେଇଯିବ। Next 7 number question. 7 number କ୍ୱେଶ୍ଚନରେ ଲେଖା ହେଇଛି one of my friends dash come. ଦେଖ ପିଲାମାନେ, ତୁମେ ଦେଖିବ ଫ୍ରେଣ୍ଡସ୍ ଅଛି ମାନେ ପ୍ଲୁରାଲ have ଲଗେଇଦେବା ନା ଏ କ୍ଷେତ୍ରରେ, ବା ୱୟାର ଲଗେଇଦେବା। ଏ କ୍ଷେତ୍ରରେ କଣ ହେବ ପିଲାମାନେ ମନେ ରଖିବ, ବହୁତ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଜଣ, ବହୁତ ଜଣେ ଫ୍ରେଣ୍ଡସ୍ ଅଛନ୍ତି, ସେଥିମଧ୍ୟରୁ ୱାନ୍ ଅଫ୍ my friend, ସେଥିମଧ୍ୟରୁ ଜଣେ, ତ ଜଣକୁ ଇଣ୍ଡିକେଟ କରାଯାଉଛି, ସିଙ୍ଗଲ ୟୁନିଟକୁ ଇଣ୍ଡିକେଟ କରାଯାଉଛି, ସେଥିପାଇଁ କଣ ହେବ? ଡ୍ୟାସ୍ କମ୍, ହେଜ୍ କମ୍ ହେବ। କଣ ହେବ? ହେଜ୍। ହେଜ୍ ଗୋଟେ ସିଙ୍ଗୁଲାର। ଓକେ, ନେକ୍ସଟ ଲେଖା ହେଇଛି 8 ନମ୍ବରରେ ବ୍ୟାକ୍ଟେରିଆ ଡ୍ୟାସ୍ ଡିଜିଜେସ୍, ସେଟା ହେଲା କଣ ହେବ ନା କଜ୍। କଣ ହେବ? କଜ୍, ବ୍ୟାକ୍ଟେରିଆ କଜ୍ ଡିଜିଜେସ୍।
ନେକ୍ସଟ 9 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, he as well as his brothers dash responsible for it. ତ ଆଗରୁ ମୁଁ ଗୋଟେ କ୍ୱେଶ୍ଚନ ଡିସ୍କସନ କଲି ପିଲାମାନେ, as well as, ଆଉ ଗୋଟେ କ'ଣ ଥିବ ଟୁଗେଦର ୱିଥ୍, ଆଉ ଗୋଟେ କ'ଣ ଇନ୍ ଏଡିସନ ଟୁ, ଆଉ କ'ଣ ଏଇସବୁ ଥିଲେ କ'ଣ ହେବ, ବା ଆଉ ଗୋଟେ ଅଛି ଏଲଙ୍ଗ ୱିଥ୍। ଏଇସବୁ ଥିଲେ ଫାର୍ଷ୍ଟ ସବଜେକ୍ଟକୁ ଏଗ୍ରି କରିବ। କ'ଣ? ଫାର୍ଷ୍ଟ ସବଜେକ୍ଟକୁ ଏଗ୍ରି କରିବ ଭାର୍ବ। ଭାର୍ବ କାହାକୁ ଏଗ୍ରି କରିବ ପିଲାମାନେ? ଭାର୍ବ ଫାର୍ଷ୍ଟ ସବଜେକ୍ଟ। ଏଠି ଦୁଇଟା ସବଜେକ୍ଟ ଅଛି, ଭଲସେ ଦେଖ ପିଲାମାନେ, ଗୋଟେ ହି ଅଛି ଆଉ ଗୋଟେ his brothers ଅଛି। ତ ଫାର୍ଷ୍ଟ ସବଜେକ୍ଟ କିଏ ଅଛି ନା ହି। ହି ପାଖରେ କ'ଣ ବସିବ? ହି ପାଖରେ ଇଜ୍ ବସିବ। କ'ଣ ବସିବ? ଇଜ୍ ବସିବ। ତାହେଲେ ଆମେ କ'ଣ ଲେଖିବା? He as well as his brothers is responsible for it. କ'ଣ ହେବ? ଇଜ୍ ହେଇଯିବ, ଯୋଉଠିକି ଆମର ଅପସନ ନମ୍ବର ବି ରେ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ। 10 ନମ୍ବର କ୍ୱେଶ୍ଚନରେ ଅଛି none of them dash come, none of them dash come, has come. କ'ଣ ହେବ ପିଲାମାନେ? Has come. Next ଲେଖା ହେଇଛି the police dash on duty. ମୁଁ ଅଲରେଡି ଡିସ୍କସନ କରି ସାରିଲିଣି ପିଲାମାନେ। ଦ ପୋଲିସଟା ଗୋଟେ ପ୍ଲୁରାଲ, ସେଥିପାଇଁ ଆମେ ପ୍ଲୁରାଲ ଭାର୍ବ ନେବା, ଯୋଉଟା କି ପ୍ଲୁରାଲ ଭାର୍ବ କିଏ କିଏ ଅଛି? ଇଜ୍ ହେବ ନାହିଁ, ୱାଜ୍ ହେବ ନାହିଁ, କାହିଁକି ନା ଏସବୁ ସିଙ୍ଗୁଲାର ଭାର୍ବ। ତାହେଲେ ଦୁଇଟା ରହିଲା ଆର୍ ଆଉ have. କ'ଣ? ଆର୍ ଆଉ have. The police ଆର୍ ହେବ ପିଲାମାନେ, have ବସିଲେ ଆମେ ଭାର୍ବ ବସେଇଥିବା, ଭାର୍ବ 3 ବସେଇବା, ସେଥିପାଇଁ have ହେବନି, ଯୋଉଠିକି ଆର୍ ହେବ, ଯୋଉଠିକି option number C, option number C ହେଇଯିବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନରେ ଦେଖ ଲେଖା ହେଇଛି a team of doctors dash at the village. ତ ତାହେଲେ କ'ଣ ହେବ ଦେଖ ପିଲାମାନେ, ଯଦି ଡକ୍ଟର୍ସ ଥାନ୍ତା ତାହେଲେ ଆମେ ପ୍ଲୁରାଲ ବସେଇଥାନ୍ତେ, କିନ୍ତୁ ଏ ଟିମ୍ ଅଫ୍ ଗୋଟେ ୱାର୍ଡ ଲାଗିଗଲା, ଏ ଟିମ୍ ଅଫ୍ ଏଇଟା ଗୋଟେ ୟୁନିଟକୁ ବୁଝାଉଛି, ଡକ୍ଟର। ଓକେ, ଟିମ୍ କହିଲେ ଗୋଟେ କ'ଣ ଦଳକୁ ବୁଝାଉଛି, ମାନେ ଗୋଟେ ୟୁନିଟକୁ ବୁଝାଉଛି, ସେଥିପାଇଁ ଆମେ ସିଙ୍ଗୁଲାର ବସେଇବା। ସିଙ୍ଗୁଲାର ପାଇଁ କ'ଣ ବସେଇବା? ଇଜ୍ ବସେଇବା। କ'ଣ ବସେଇବା? ଇଜ୍ ବସେଇବା। ନେକ୍ସଟ 13 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି ୱାନ୍ ଅଫ the chairs, ବହୁତ ଗୁଡ଼ାଏ ଚେୟାର୍ସ ଅଛି, ୱାନ୍ ଅଫ the ସେଥିମଧ୍ୟରୁ ଗୋଟିଏ ଚେୟାର, ବୁଝିପାରିଲ? ୱାନ୍ ଅଫ the chairs ଲେଖା ହେଇଛି, ସେଥିମଧ୍ୟରୁ ଗୋଟିଏ chair dash broken, dash broken ଯୋଉଟାକି ଆମର ସିଙ୍ଗୁଲାର ହେବ, କାହିଁକି ନା ବହୁତ ଗୁଡ଼ାଏ ଚେୟାର ମଧ୍ୟରୁ ଗୋଟିଏ chair, one of the chairs କୁହାଯାଇଛି, ତ ତାହେଲେ କ'ଣ ହେବ? ଇଜ୍ ହେବ। କ'ଣ ହେଇଯିବ ଏଇଠି? ଇଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନରେ ଦେଖିବା, 14 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି these days moms dash not at all difficult to care. ତାହେଲେ କିଛି ୱାର୍ଡ ମନେ ରଖିଥିବ ପିଲାମାନେ, କ'ଣ କ'ଣ ସବୁ ୱାର୍ଡ, ଯେମିତିକି ଷ୍ଟାଟିଷ୍ଟିକ୍ସ, ଏସବୁ କ'ଣ ସବୁବେଳେ ଦେଖିବା ପାଇଁ କ'ଣ ପ୍ଲୁରାଲ, ଷ୍ଟାଟିଷ୍ଟିକ୍ସ ଏସ୍ ଲାଗିଥିବ, ମ୍ୟାଥମେଟିକ୍ସ, ଫିଜିକ୍ସ, ମିଜିଲ୍ସ, ଆଉ ଗୋଟେ କ'ଣ ମବ୍ସ, ଏଇ ସବୁ ୱାର୍ଡ ଲାଗିଥିଲେ କ'ଣ ହେବ? Dash not at all difficult to care, singular ହେଇଯିବ। କ'ଣ ହେବ? ସିଙ୍ଗୁଲାର, ଯୋଉଠିକି ଆମର ଅପସନ ନମ୍ବର ବି ହେବ, ଇଜ୍ ହେଇଯିବ। କ'ଣ ହେବ? ଇଜ୍ ହେବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, some of the musics dash super. ତାହେଲେ କ'ଣ ହେବ? ସମ୍ ଅଫ the music କୁହାହେଇଛି, ତାହେଲେ ସିଙ୍ଗୁଲାର ହେବ। ସିଙ୍ଗୁଲାର କିଏ ହେବ? ଆର୍ ହେବ ନାହିଁ, ୱେୟାର ହେବନି, have ବି ହେବନି, ଯୋଉଟାକି ୱାଜ୍ ହେବ। ଅପସନ ନମ୍ବର ବି କ'ଣ ହେଇଯିବ? ୱାଜ୍। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.